ଯୀଶୁଙ୍କର ଜନ୍ମ ଗୋଟେ ସାଧାରଣ ଜନ୍ମ ନାଇଁ ସେ ବୋଲିକରି ବାଇବେଲ ପ୍ରମାଣିତ କରୁଛେ, ଯେନ୍ଟାକି ଆମେ ବି ବିଶ୍ୱାସ କରୁଛୁ ଯେ ତାଙ୍କର ଲାଗି ମନୁଷ୍ୟ ଜାତିଟା କୌଣସି ଧର୍ମ ନାହିଁ, କୌଣସି କାଷ୍ଟ ନାହିଁ, କୌଣସି ପ୍ରଥା ବି ନାହିଁ। ସେଟା ମନୁଷ୍ୟ ଜାତି, କେବଳ ମାନବ ଜାତିର ପରିତ୍ରାଣର ଲାଗି ସେ ଜଗତକେ ଆସିଥିଲେ ଆଉ ଆମର ଲାଗି ନିଜର ଜୀବନକେ ଦେଇଛନ୍। ଆଉ କୁଆଁରୀ ଗର୍ଭରେ ସେ ଜନ୍ମ ହେଇକରି ଆମକୁ ପରିତ୍ରାଣର ଲାଗି ଯେନ୍ ବାର୍ତ୍ତା ଦେଇକରି ଯାଇଛନ୍, ସେଟାକେ ହିଁ ଆମେ ପ୍ରଚାର ପ୍ରସାର କରସୁଁ। ଆଉ ସେ ବିଶ୍ୱାସକେ ନେଇକରି ଆମେ ରାତି ସାରା, ଯେନ୍ତା କି ବାଇବଲରେ ଆପଣମାନେ ଜାଣୁଥିବେ, ତାଙ୍କର ଜନ୍ମ ପୂର୍ବରୁ ତାରକାର ଚିହ୍ନକେ ନେଇକରି ଆଉ ମେଷଶାଳାରେ ଗୋଟେ ଗୁହାଳରେ ତାଙ୍କର ଜନ୍ମ ହେଲା। ଆଉ ସେ ତାରାର ଚିହ୍ନକେ, ନିର୍ଦ୍ଦେଶକେ ନେଇକରି ସେମାନେ ଆସିଲେ ଆଉ ତାଙ୍କୁ ଭେଟଲେ ସୁନା, କୁନ୍ଦୁରୁ, ଗନ୍ଧରସ ନେଇକରି। ସେହି ପ୍ରକାର ଆମେ ବି ସେଦିନକେ ସ୍ମରଣ କରସୁଁ ଆଉ ପ୍ରଭୁଙ୍କର ଜନ୍ମକେ, ପ୍ରଭୁଙ୍କର ସେ ଉପସ୍ଥିତିକେ ପାଇବାର ଲାଗି, ଆମେ ବି ତାଙ୍କର ସେ ଜନ୍ମ ଭିତରେ ସାମିଲ ହେବାର ଲାଗି, ସେ ସମୟକେ ନିଜର ହୃଦୟ ଭିତରେ ଉଦ୍ବୋଧନ ପାଇବାର ଲାଗି ଆମେ ରାତି ସାରା ଉଜାଗର ରହେସୁଁ। ନମସ୍କାର, ମୋ ନାଁ ନନ୍ଦିତା କଲେ। ଏଛେନ୍ ମୁଇଁ ବିଡ଼ିଘାଟ ସରପଞ୍ଚ ଭାବରେ କାର୍ଯ୍ୟରତ ଅଛି। ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଆମର ଖ୍ରୀଷ୍ଟିଆନ ସମାଜର ଗୋଟେ ରେଲି ଭଳିଆ ଚାଲିସି। ପ୍ରତି ଦିବସ ଆମେ ଯୀଶୁଙ୍କର ଜନ୍ମ ଆଉ ନୂତନ ବର୍ଷକେ ନେଇକରି ଆମେ ପ୍ରସ୍ତୁତ ହଉଥିସୁଁ। ଜାଗା ଜାଗା ସଂକୀର୍ତ୍ତନ ମାନେ ଚାଲିଥିସି, ଜାଗା ଜାଗା ରେଲି ମାନେ ଚାଲିଥିସି। କ୍ୟାଣ୍ଡେଲ ଲାଇଟ୍ ନେଇକରି ବି ଲୋକ ଉଜାଗର ହେଇକରି ଯୀଶୁଙ୍କର ଜନ୍ମ ସାଙ୍ଗେ ସାଙ୍ଗେ ଗୋଟେ ନୂତନ ବର୍ଷର ଆରମ୍ଭ କରବାର ଲାଗି ପ୍ରସ୍ତୁତିରେ ରହେସୁଁ। ଆଉ ଯେନ୍ତା ଆପଣମାନେ ଜାଣୁଥିବେ, ଖ୍ରୀଷ୍ଟମସର ଆଗର ଦିନେ ଆଉ ନୂଆ ବର୍ଷର ଆଗର ଦିନଟା ଯେନ୍ଟା କି ଆମେ କ୍ରସ୍ ଓଭର ନାଇଟ୍ ବୋଲିକରି ଆମର ଖ୍ରୀଷ୍ଟିଆନ ସମାଜରେ ସେ ବିଷୟକେ ଆମେ ଉଲ୍ଲେଖ କରସୁଁ, କ୍ରସ୍ ଓଭର ନାଇଟ୍। ସେଟା ଆମେ ରାତି ସାରା ସଂକୀର୍ତ୍ତନ ମାଧ୍ୟମରେ, ଆଧ୍ୟାତ୍ମିକ ସଂକୀର୍ତ୍ତନ ମାଧ୍ୟମରେ ଆମେ ସେ ସମୟଟାକେ ବିତାସୁଁ। ରାତି ସାରା ଉଜାଗର ରହେସୁଁ, ଗୀତ, ସ୍ତୋତ୍ର, ଈଶ୍ୱରଙ୍କର ଆରାଧନା କରୁ କରୁ ଆମେ ନିଜ ଭକ୍ତିର ସାଙ୍ଗେ ଗୋଟେ ନୂତନ ବର୍ଷରେ ଆମେ ପ୍ରବେଶ କରସୁଁ। ଆଉ ନୂତନ ବର୍ଷରେ ଆମର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଇଁ ଇଟା ହିଁ ଗୋଟେ ବାର୍ତ୍ତାଟେ ଦେବାର ଲାଗି ଚାହୁଁଛେଁ ଯେ ଆମେ ଆମର ଭିତରେ ଯାହା କିଛି ବି ରାଗ, କ୍ରୋଧ, ହିଂସା, ନିନ୍ଦା, କଳି, ଆଜିକାଲି ଜଗତ ଭିତରେ ଯେନ୍ ପ୍ରେମର ଅଭାବଟା ରହିଛି, ଯେନ୍ତା କି ଆମର ଶାସ୍ତ୍ରରେ ଲେଖାଯାଏସି, ପ୍ରେମଟା ଶିଥିଳ ହେଇଯିବା।
ବାର୍ତ୍ତା।
ଆଉ ସେ ପ୍ରେମର ଶିଥିଳତାକେ ଆମେ ଦୂରେଇ ହେଇକରି ଯେନ୍ତା ପ୍ରେମ ଭାବ ସାଙ୍ଗେ ଆମେ ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ରହିପାରମା, ଇ ବାର୍ତ୍ତାଟା ମୁଁ ସମସ୍ତଙ୍କୁ ଦେବାର ଲାଗି ଚାହୁଁଛେ।
କେତେ ଉତ୍ସାହିତ ରହିଥିସନ୍ ଏଇ ଦିନକେ ନେଇକରି?
ଇ ଦିନକେ ନେଇକରି ଯେନ୍ତା କି ମୁଇଁ ଆପଣଙ୍କୁ ପୂର୍ବରୁ କହି ସାରିଛେଁ ଯେ ଡିସେମ୍ବର 1 ମାନେ ପ୍ରାରମ୍ଭ କରୁ କରୁ, ଡିସେମ୍ବର ମାସଟା ଆମେ ଆରମ୍ଭ କରୁ କରୁ ଆମର ମାନଙ୍କର ମନ ଭିତରେ ଗୋଟେ ଉତ୍ସାହଟେ ରହିଯାଇଥିସି ଯୀଶୁଙ୍କର ଜନ୍ମକେ ନେଇକରି। ତାର ସାଙ୍ଗେ ଆମେ ନିଜର ଭିତରେ ବି ତାଙ୍କର ମାନେ ଇଟା ନେଇ ସେ ଯୀଶୁ ଦିନେ ଜନ୍ମ ହେଇଥିଲେ, ଆମର ହୃଦୟ ଭିତରେ ସେ ଜନ୍ମ ହେଇଛନ୍। ଆଉ ତାଙ୍କର ଉଦ୍ଧାର, ତାଙ୍କର ଯେନ୍ କାର୍ଯ୍ୟ ଜଗତ ଭିତରେ ରହିଥିଲା, ସେ କାର୍ଯ୍ୟକେ ବି ଆମେ ଆମର ହୃଦୟ ଭିତରେ ସେ ସବୁ ବିଷୟକେ ସ୍ମରଣ କରବାର ଲାଗି ଆଉ କାର୍ଯ୍ୟକାରୀ କରବାର ଲାଗି, ନିଜର ଦିନ ପ୍ରତିଦିନ ଜୀବନରେ ସେ ଶାନ୍ତି, ସେ ପ୍ରେମ ଆଉ ସେ ପରିତ୍ରାଣକେ ପାଇବାର ଲାଗି ଆମେ ମାନେ ଚେଷ୍ଟା କରସୁଁ। ଆଉ ସେଥିର ବାର୍ତ୍ତା ହିଁ ଆମେ ସମସ୍ତଙ୍କ ପାଖେ ପହଞ୍ଚାସୁଁ।